ଆବଡ଼ା ଖାବଡ଼ା ରାସ୍ତା, ରାସ୍ତାର ଅବସ୍ଥା ଏପରି ହୋଇଛି, ପାଦରେ ଚାଲିବା କଷ୍ଟ। ଦେଖିଲେ ଲାଗୁଛି ପାହାଡ଼ର ପାଦଚଲା ରାସ୍ତା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତର ଟିକାମାଳ ଗାଁରେ ଥିବା ମହୁଲ ସାହିର। ଏଠାରେ ରୁହନ୍ତି 30ରୁ ଅଧିକ ପରିବାର। ହେଲେ ଏମାନଙ୍କ ପାଦଚଲା ପାଇଁ ରାସ୍ତା ନାହିଁ, ଯେଉଁଥିପାଇଁ ଏ ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ବିଭିନ୍ନ ଅସୁବିଧା ଭୋଗ କରୁଛନ୍ତି। ହେଲେ ତାହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଦେଖୁଛି କିଏ? ବ୍ଲକଠାରୁ ଅଳ୍ପ ଦୂରରେ ଥିବା ଏ ମହୁଲ ସାହି ଉପରେ ପଡ଼ିନି କାହାର ନଜର। ସାହିକୁ କେଉଁ ଦୀର୍ଘ ବର୍ଷ ପୂର୍ବରୁ ରାସ୍ତାଟିଏ ଦିଆଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନଷ୍ଟ ହୋଇଯାଇଛି। ସେ ରାସ୍ତାରେ ଯାତାୟାତ କଲାବେଳେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅନେକ ସମସ୍ୟା ଭୋଗ କରିଥିବା କହିଛନ୍ତି ସାହି ବାସିନ୍ଦା। ଏମିତି ନୁହେଁ କି ବାବଦରେ ସାହି ଲୋକେ କାହାକୁ ଜଣାଇ ନାହାନ୍ତି। ଅନେକ ଥର ସରକାରୀ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ରାସ୍ତା ପ୍ରତି କେହି ଦୃଷ୍ଟି ଦେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ସାହି ବାସିନ୍ଦା।
ରାସ୍ତାରେ ଯାଉ ଯାଉ ପିଲାମାନେ ଅନେକ ପଢ଼ି ଯାଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଦୟାପୂର୍ବକ ଆଉ ପୁନର୍ବାର ଦୃଷ୍ଟି ପକାନ୍ତୁ ମୌଲସାହି ଭିତରେ।
ପ୍ରତ୍ୟେକ ଗାଁରେ ତ ଅସୁବିଧା ଥାଏ। ସିସି ରୋଡ଼ କାଟିଦେଲା, ଡ୍ରେନ୍ କାଟିଦେଲା, ଗାଇଡ଼ଲାଇନ୍ ହେଲେ ସିସି ରୋଡ଼ ଡ୍ରେନ୍ ଯଦି ଆମେ କରିବାନି, ଗାଁଟା କେମିତି ଉନ୍ନତି ହେବ ବୋଲିକି ଆମେ ବି ଡିସ୍କସନ୍ କଲୁ ସେ ବିଷୟରେ। ଆମେ ବି ସରପଞ୍ଚ ୟୁନିୟନ୍ ମଧ୍ୟ ଆମେ ଅଛୁ। ସେମିତି ସେ ବିଷୟରେ ପ୍ରତ୍ୟେକ ମାସକ ବୈଠକରେ ଆମେ ଡିସ୍କସନ୍ କରୁଛୁ, କିନ୍ତୁ ସେ କାର୍ଯ୍ୟଟା କେବେ ହେବ ଆମେ ଅପେକ୍ଷାରେ ଅଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।